ମାର୍ଚ୍ଚ 15ରୁ ପ୍ରାଥମିକ ସ୍କୁଲ ପରୀକ୍ଷା। ଆସନ୍ତା 15 ତାରିଖରୁ ଆରମ୍ଭ ହେବ ସମେଟିଭ୍ ଆସେସମେଣ୍ଟ 2। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ପଢ଼ୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ପରୀକ୍ଷା ଆରମ୍ଭ ହେବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓସେପା ପକ୍ଷରୁ ଏକ ଏସ୍ଓପି ଜାରି ହୋଇଛି। ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଓ ପ୍ରକଳ୍ପ ସଂଯୋଜକଙ୍କୁ ଚିଠି କରାଯାଇଛି। ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ଜାରି ହୋଇଥିବା ଏସ୍ଓପିକୁ କଡ଼ାକଡ଼ି କରିବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ ସମସ୍ତ ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠି କରାଯାଇଛି। ଏସ୍ଓପି ଅନୁଯାୟୀ ପ୍ରଶ୍ନ ସହ ଉତ୍ତର ଖାତାକୁ ଜିଲ୍ଲା ପ୍ରକଳ୍ପ ସଂଯୋଜକ ପ୍ରିଣ୍ଟ କରି ସ୍କୁଲରେ ପହଞ୍ଚାଇବେ। ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଶିକ୍ଷା କ୍ୟାଲେଣ୍ଡର ଆଧାରରେ ହେବ। ତେଣୁ ଧାର୍ଯ୍ୟ ସମୟରେ ସମସ୍ତ ପାଠପଢ଼ା ସାରିବାକୁ କୁହାଯାଇଛି। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ପିଲାଙ୍କ ପ୍ରଶ୍ନକୁ ଶିକ୍ଷକମାନେ ସ୍ପଷ୍ଟ ଭାବେ ପଢ଼ିବେ ଓ ପିଲାଙ୍କୁ ବୁଝାଇବେ। ଯଦି ପ୍ରଶ୍ନରେ କୌଣସି ତ୍ରୁଟି ରହିଥାଏ, ତେବେ ତାହାକୁ ସଂଶୋଧନ କରିବେ। ଲିଖିତ ପରୀକ୍ଷା ପୂର୍ବରୁ ମୌଖିକ ପରୀକ୍ଷା କରାଯିବ। ତେଲୁଗୁ ଓ ବଙ୍ଗଳା ପ୍ରଶ୍ନପତ୍ର ଜିଲ୍ଲା ସ୍ତରରେ ପ୍ରସ୍ତୁତ କରାଯିବ। ପିଲାଙ୍କର ପରୀକ୍ଷା ସମୟ 2 ଘଣ୍ଟା ରହିବ। ବିଇଓ, ଏବିଓ ମାନେ ପ୍ରଶ୍ନପତ୍ର ବଣ୍ଟନ ବେଳେ ସୁରକ୍ଷାକୁ ଦୃଷ୍ଟି ଦେବେ। ମାର୍ଚ୍ଚ 10 ତାରିଖ ସୁଦ୍ଧା ସ୍କୁଲରେ ପହଞ୍ଚିବ ପ୍ରଶ୍ନପତ୍ର। ତ ଦେଖିପାରୁଥିବେ, Directorate of Teacher and Education ଏସ୍ସିଇଆର୍ଟିରୁ ରହିଛି ଚିଠିଟି। 963, 23/2/24। ଡାଇରେକ୍ଟରଙ୍କ ପାଖରୁ ଅଲ୍ ଡିଓଙ୍କୁ ରହିଛି ଚିଠି। ଭେରିଫିକେସନ୍ ଲିଷ୍ଟ ପାଇଁ sample school for conduct of state level achievement survey, ଯେଉଁଟା ଆପଣଙ୍କର ସିଜ୍ ଥିଲା, ଏବେ ସ୍ଲାସ୍ ହେଇଯାଇଛି, ନୂଆ ଫର୍ମରେ ଆସିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏମ୍ଆଇଏସ୍ ଚିଠି 21/2/24 ଅନୁସାରେ ଯାହା ଆସିଥିଲା। In inviting a reference to the letter on the subject cited above, I am to inform you that government has approved for conduct of state level achievement survey 2024 in class 2, 4 and 7 in 3140. ତ ଏଟା ଆପଣଙ୍କର ଦ୍ୱିତୀୟ, ଚତୁର୍ଥ, ସପ୍ତମ ପାଇଁ ରହିଛି। ସେଟା ଥିଲା ପଞ୍ଚମ, ତୃତୀୟ, ନବମ ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ଦ୍ୱାରା ଦିଆଯାଇଥିବା ଲିଷ୍ଟ, 3140ଟି ଲିଷ୍ଟ ଆଣ୍ଡ ରିପ୍ଲେସମେଣ୍ଟ ସ୍କୁଲ 942 ରହିଛି ଫର୍ ଫାଇନାଲାଇଜେସନ୍ ଏବଂ ଏଗୁଡ଼ିକ ଦିଆଯାଇଛି। ଦେଖନ୍ତୁ, ପୁରା ଲିଷ୍ଟ ରହିଛି, ଆପଣମାନେ ମଧ୍ୟ ଦେଖିପାରିବେ। ଇଏ ଥିଲା ଓସେପାରୁ ଚିଠି ଡାଇରେକ୍ଟର ଏସ୍ସିଇଆର୍ଟିଙ୍କୁ। ଇଏ ପୁରା ଡିଟେଲ୍ସ ରହିଛି, ଦେଖିପାରୁଥିବେ। ଏଇ ଜିନିଷ ରହିଛି ଆପଣଙ୍କ 3140ଟି ସ୍କୁଲ ଏବଂ ରିପ୍ଲେସମେଣ୍ଟ ସ୍କୁଲ ମଧ୍ୟ ସ୍ଥାନ ପାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ଆସିଗଲା ଭାରତ ସରକାରଙ୍କ ତରଫରୁ Ministry of Education, Government of India, Joint Secretary Archana Sharma ଅଶ୍ୱଥୀଙ୍କ ପାଖରୁ ରହିଛି ଚିଠି। ତ ନିଶ୍ଚିତ ଭାବେ କହି ରଖିବୁ, ଡେଟେଡ଼ ରହିଛି 15/2/24। Madam or sir, I would like to invite you kind attention to this department DO number ରହିଛି 31/3/21ରେ, ଫଲୋଡ୍ ବାଇ ଡିଓ ଲେଟର୍ ପୁଣି ଥିଲା 9/2/23ରେ, wherein all state and union territory were requested to align the age of admission as per provision contained in NEP. NEP ର ରୁଲ୍ ଅନୁସାରେ ଏଲାଇନମେଣ୍ଟ କରିବା ପାଇଁ କୁହାଯାଇଥିଲା ଚିଲଡ୍ରେନ୍ ମାନଙ୍କୁ Free and Compulsory Education Act 2009 ଅନୁସାରେ ଆଡ଼ମିସନ୍ ଏନ୍ସିଓର କରିବା ପାଇଁ ଗ୍ରେଡ୍ ୱାନ୍ରେ at the stage of 6+ year, class ୱାନ୍ରେ ପ୍ରଥମରେ ଆଡ଼ମିସନ୍ ପାଇଁ 6+ ଇୟର୍କୁ ଗୁରୁତ୍ୱ ଦିଆଯାଇଛି। 2024-25ରୁ ବିଗିନ୍ ହେବାକୁ ଯାଉଛି, ତେଣୁ ଏହାକୁ ଏନ୍ସିଓର କରାଯାଇଛି। ଷ୍ଟେଟ୍ ଏବଂ ୟୁନିୟନ୍ ଟେରିଟୋରି ମାନେ 6+ ଇୟର୍କୁ ଗୁରୁତ୍ୱ ଦେବେ। I request you to kindly look into the matter personally to ensure compliance and share implementation status of the same by 20/2/24. 20/2/24 ସୁଦ୍ଧା ଏହାକୁ ମଧ୍ୟ ଦେବା ପାଇଁ କୁହାଯାଇଥିଲା। ବେଷ୍ଟ ୱିଶେସ୍ ସହ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ରହିଛି, ଯାହାକି ରାଜ୍ୟମାନଙ୍କୁ ଦେଇଛନ୍ତି କଡ଼ା ନିର୍ଦ୍ଦେଶ କେନ୍ଦ୍ର। ଏପଟେ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ହ୍ୟାଣ୍ଡେଲରୁ ମଧ୍ୟ ଟ୍ୱିଟରରେ ଦିଆଯାଇଛି, Department of School Education Literacy and Ministry of Education, in a letter dated 15/2/24 with reference to DO number ରହିଛି 13 31/3/21। ତ ଇଏ କୁହାଯାଇଛି ସେଇ ଆଡ଼ମିସନ୍ ଏଜ୍ କଥା ଆର୍ଟିଇ ଆକ୍ଟ ଅନୁସାରେ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ। ମାର୍ଚ୍ଚରେ ଡିଏ ସହ ମିଶିକି ଆସିବ ଏହି ଭତ୍ତା। କର୍ମଚାରୀଙ୍କ ଖାତାକୁ ଆସିବ ଦରମା ବୃଦ୍ଧି। କର୍ମଚାରୀଙ୍କୁ ଖୁସି କହିଲେ ନ ସରେ। ଆସନ୍ତା ମାସରେ ଡିଏ ସହ ମିଶିକି ଆସିବ ଆଉ ଏକ ଭତ୍ତା। ଯଦି ଆପଣ ଜଣେ କେନ୍ଦ୍ରୀୟ କର୍ମଚାରୀ, ତେବେ ଆସନ୍ତା ମାସ ଆପଣଙ୍କ ପାଇଁ ବିଶେଷ ହୋଇପାରେ, କାରଣ ଆସନ୍ତା ମାସରେ ବମ୍ପର ଲାଭ ହେବାକୁ ଯାଉଛି। କର୍ମଚାରୀମାନେ ପାଇବାକୁ ଥିବା ଡିଏର 4% ବୃଦ୍ଧି ଘଟିଛି। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି କର୍ମଚାରୀମାନଙ୍କ ଆଶା ବଢ଼ିଯାଇଛି। ଡିଏ ବ୍ୟତୀତ ଭ୍ରମଣ ଭତ୍ତା ସମ୍ବନ୍ଧରେ ମଧ୍ୟ ସବୁଠାରୁ ବଡ଼ ଘୋଷଣା ହୋଇପାରେ। ବର୍ତ୍ତମାନ କର୍ମଚାରୀମାନେ ଡିଏ ବୃଦ୍ଧି ପାଇଁ ଅନୁମୋଦନକୁ ଅପେକ୍ଷା କରିଛନ୍ତି। ମାର୍ଚ୍ଚ ମାସରେ କେନ୍ଦ୍ର କ୍ୟାବିନେଟ୍ ଏହାକୁ ଅନୁମୋଦନ କରିପାରେ। ଏହାପରେ ଅନ୍ୟାନ୍ୟ ଭତ୍ତାର ମଧ୍ୟ ବୃଦ୍ଧି ଘଟିବ। ଦେଖିବା ପରବର୍ତ୍ତୀ ଅପଡେଟ୍।
ସେପଟେ ଭାଇରାଲ ହେଉଛି 2800 ଗ୍ରେଡ଼୍ ପେର କଥା। କିଛି ଦିନ ତଳେ ନେତାଙ୍କ ଲିଡରଙ୍କର ଯାହା ସୂଚନା ଥିଲା ଯେ ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ସଚିବ ଏମ୍ ଅଶ୍ୱଥୀଙ୍କ ପାଖରୁ ଯେ ତୁମେ ପ୍ରମୋସନାଲରେ ଯାହା ନେବା କଥା ନିଅ, ଟାଇମ୍ ବାଉଣ୍ଡ କିମ୍ବା ଷ୍ଟାର୍ଟିଂରୁ 2800 ଗ୍ରେଡ଼୍ ପେ ସମ୍ଭବ ନୁହେଁ। ଭଗବାନ କରନ୍ତୁ ଏମିତି ଏକ ମିରାକଲ୍ ହେଇଯାଉ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ସେ ବାବଦରେ ଆସିନାହିଁ। କେବଳ ଆସିଛି ପ୍ରମୋସନାଲରେ ଆପଣଙ୍କର ରହିଛି 2200 ରହିବ ଏଣ୍ଟ୍ରି ଗ୍ରେଡ଼୍ ପେ, ଲେବୁଲ୍ ଭିବିରେ 2800 ରହିବ ସ୍ପଷ୍ଟୀକରଣ, ଲେବୁଲ୍ 4ରେ 4200, ଲେବୁଲ୍ 3କୁ ରହିବ 4600। ତ ନିଶ୍ଚିତ ଭାବେ ଏହା କହି ରଖିବୁ, ଲେବୁଲ୍ ମଧ୍ୟ ଏପଟେ ଚେଞ୍ଜ ହେଇଯିବ, ଲେବୁଲ୍ 6 ରହିବ ଏଠି, ଲେବୁଲ୍ 8, ଲେବୁଲ୍ 9 ଏବଂ ଲେବୁଲ୍ 10କୁ ଆସିବ। ତ ନିଶ୍ଚିତ ଭାବେ ଏହା ଶୁଭଙ୍କର, ଯଦିଓ କେବଳ ସ୍ପଷ୍ଟୀକରଣ ରହିବା ଦରକାର। ଓଟିଇଟିର କଳା ବାଦଲ ଯେମିତି ସାରା ପଦୋନ୍ନତି ପ୍ରକ୍ରିୟାକୁ କବଳିତ କରିଛି, ଏପଟେ ଆଜିର ପୁଣି ଏନ୍ଇପିର ଆରଟିଇର ଛାଟ। ତ ନିଶ୍ଚିତ ଭାବେ ଏହା ଆଗକୁ କେଉଁଠି ନା କେଉଁଠି ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ନିଶ୍ଚୟ ସୃଷ୍ଟି କରିବ, କାହିଁକିନା ଆଗକୁ ଆହୁରି କଠୋର ହେବ ଶିକ୍ଷା ଅଧିକାର ନିୟମ ଏନ୍ଇପି 2020ର ମାତ୍ରା। ଏପଟେ ଏନ୍ସିଟିରୁ ଆସିଛି ନୂଆ କଥା, irrespective of date of appointment ସମସ୍ତଙ୍କୁ ଦେବାକୁ ପଡ଼ିବ ଟିଇଟି। ଆପଣମାନେ ଭାବୁଥିବେ କେଉଁଠି ରହିଛି ସେ କଥା। ତ ଦେଖିପାରୁଥିବେ, ଏନ୍ସିଟିର ରହିଛି ନୋଟିଫିକେସନ୍ଟି 11/9/23ରେ 12 121376ର ଲିଗାଲ୍ ସେଲ୍ରୁ ରହିଛି, ଲିଗାଲ୍ ସେକ୍ସନ୍ରୁ ଆପଣଙ୍କର ଏହା ତାମିଲନାଡ଼ୁକୁ କ୍ଲାରିଫିକେସନ୍ ଆସିଥିଲା। Response of representation dated 2/8/23 seeking clarification regarding requirement of teacher eligibility test for promotion to next level for the teachers appointed prior to NCTE notification 23/8/2010। 23/8/2010ର notification ପୂର୍ବରୁ ଯେଉଁମାନେ ଆପଏଣ୍ଟେଡ଼ ହେଇଛନ୍ତି, ସେମାନଙ୍କ ପାଇଁ ଓଟିଇଟି ବା ଟିଇଟିର ଆବଶ୍ୟକତା ଅଛି କି ନାହିଁ। ତେଣୁ ଏଠି ସବୁଥିର ରେଫର୍ କରିଥିଲେ ଏନ୍ସିଟିଇ ଏବଂ ମାଡ୍ରାସ ହାଇକୋର୍ଟର ଜଜମେଣ୍ଟ ମଧ୍ୟ ଦେଇଥିଲେ। ଦ ମ୍ୟାଟର ମଧ୍ୟ ଏକ୍ଜାମିନ୍ ହେଇଛି, ଆଟେନସନ୍ ନିଆଯାଇଛି। ପାରା 4 ଏନ୍ସିଟିଇ 12/11/2014ର ଆମେଣ୍ଡମେଣ୍ଟ ରୁଲ୍ ଅନୁସାରେ କ୍ୱାଲିଫିକେସନ୍ ଅଫ୍ ରିକ୍ରୁଟମେଣ୍ଟ ରହିଛି, ଯାହାକି ଫର୍ ପ୍ରମୋସନ୍ ଏବଂ ରିକ୍ରୁଟମେଣ୍ଟ ମିନିମମ୍ କ୍ୱାଲିଫିକେସନ୍ ଯାହା ମେନସନ୍ ହେଇଛି, ତାହା ବାଧ୍ୟତାମୂଳକ ଥିଲା। ତ ନିଶ୍ଚିତ ଭାବେ ଏଠି କହି ରଖିବୁ, ଏଇ ପାରା ଆପଣଙ୍କର para 3, since the minimum qualification laid down under RTE Act 2009 vide NCTE notification dated 23/8/2010, wherein passing TET is a minimum qualification. ଯେଉଁମାନେ କହୁଛନ୍ତି TET minimum qualification ନୁହେଁ, ଏଠି କ୍ଲାରିଫିକେସନ୍ କରିଛି, ମିନିମମ୍ କ୍ୱାଲିଫିକେସନ୍ ରହିଛି TET ଜଣେ ଆପଏଣ୍ଟମେଣ୍ଟ ହେବା ପାଇଁ କ୍ଲାସ୍ 1 ଟୁ ଭି ଟ୍ରିପଲ୍ ପାଇଁ, integral part of NCTE regulation 2014। 2014ର integral part ରହିଛି ଏଇଟା ଯେ ଏହାକୁ ବାଦ ଦେଇ କୌଣସି କାର୍ଯ୍ୟ ବି କରାଯାଇପାରିବ ନାହିଁ। The aforementioned regulation shall invariably applicable in case of promotion of teachers class 1 to V triple irrespective of their date of original appointment. Original date of appointment ଯାହା ବି ହେଇଥାଉ ନା କାହିଁକି, ସେ ନିଶ୍ଚିତ ଭାବେ ଟିଇଟି ଗୋଟିଏ କ୍ୱାଲିଫିକେସନ୍, ତାକୁ ଆକ୍ୱାୟାର କରିବାକୁ ପଡ଼ିବ। ଏବଂ ଏଇ ସେ ରହିଛି 2014ର ନୋଟିଫିକେସନ୍ଟି। ତ ଆପଣମାନେ ଦେଖିପାରିବେ, ସିଡ୍ୟୁଲ୍ ହେଇଛି। ଡିଟେଲ୍ସରେ। ତ ନିଶ୍ଚିତ ଭାବେ ଇଏ ଆଗକୁ ଏକ ଭୟଙ୍କର ରୂପ ନେବ। ଟିଇଟି କ୍ୱାଲିଫାଏଡ଼୍ ଏବଂ ଟିଇଟି not qualified ଟିଚର୍ସମାନଙ୍କ ମଧ୍ୟରେ ଏହା ନିଶ୍ଚିତ ଭାବେ ଏକ ପ୍ରାଚୀର ହୋଇ ଠିଆ ହେବ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।